ଖାଇସାରୁ। ଏବେ କହ।
ତୋର ଏତେ ସାହସ, ମୋ ଭଉଣୀକି ତଣ୍ଟିଆ ମାରିବୁ?
ତୁ ଖାଇବୁ?
କଣ?
ତାର ଏତେ ସାହସ, ସିଏ ମୁଁ ତାକୁ ତଣ୍ଟିଆ ମାରିବ? ଆରେ ଛତ୍ରୀ।
ମୁଁ ଛତରୀ ରୋହନ, ଦେଖୁଛୁ ଏ ବାରିଖିଆର ସାହସ ତ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା। ଆରେ ବାରିଖିଆ, ତୁ ମୋ ଘଇତା।
ତୋର କୋଉଠି ସେଗୁଡ଼ା ଆସିବ?
ତୁ ମତେ ବାହା ହେଇଛୁ।
ତୁ କାଇଁ ବାହା ହବୁ? ତୁ ଫ୍ରିରେ ବୁଲି ଇନଷ୍ଟା କର। ଏଠି ଅନେଇଲୁ, ତୋ ଭଳି ଝିଅର ତ କେହି ସ୍ୱାମୀ ହେଇପାରିବେନି। ତତେ କଣ ଅନେଇଲୁ, ତୁ ବା ଗାଧେଇଲା ବେଳେ ଇନଷ୍ଟା କରୁଛୁ। ମୁହଁକୁ ଟିକେ ଲଜ୍ଜା ନାହିଁ? ପଇସା ପାଇଁ ତମେ ଯାହା ନାହିଁ ତାହା କରିଦଉଛ ନୁହଁ?
ସେଇଥିପାଇଁ ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ
ଏ ଅଭଦ୍ର!
ଅଭଦ୍ର ମୁଁ? ତୁ ଯୋଉ କାମ ସବୁ କରୁଛୁ ଭଦ୍ର କାମ କରୁଛୁ ନୁହଁ? ତୋର ଆଉ ଦେଖୁଥିଲି ଇନଷ୍ଟା, ତୁ ଗୋଟେ ଛାଡ଼ିଛୁ, କହିଛୁ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଲଗାଉଛି ଏ ସାବୁନଟା। ଏ ସାବୁନ ଲଗେଇ ସାରିଲା ପରେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ସୁପେରିଆ ସାବୁନ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣି ତୈଳ ଲଗେଇବି, ଘନ କେଶର ରହସ୍ୟ ଆଦିବାସୀ ତୈଳ। ଆବେ ଯୋଉ ସ୍ତ୍ରୀ ଟଙ୍କା ପାଇଁ ଇନଷ୍ଟା କରେ, ଦେହର ଉଲଗ୍ନ ଭିଡିଓ ସବୁ ମାର୍କେଟକୁ ଛାଡେ, ତାକୁ କେମିତି କଣ ଭଦ୍ର କହିବି ମୁଁ କିଛି ଜାଣିପାରୁନି।
ନା, ତୁ ତ କହ, ତୁ ସବୁ କହୁଛୁ, ତୁ କଣ କୁହାଯିବ ମତେ କହ ଟିକେ।
ତୋ ଡେଜିଗ୍ନେସନ ଦେବି, ତୁ ଛାତି ଟିକେ ଟାଣ କର, ମାରିବି ତ ବାଟୁଳି ବାଜିବ ଠା ହେଇକିନା। ତୋ ଭଳିଆ ନାରୀକି କୁହାଯାଏ ଛତରୀ ବାର ବୁଲି ଘଇତା ଖାଇ।
କଣ?
ତିନିଟା କହିବି ନା ଆହୁରି କହିବି?
କଣ?
ନାଇଁ, ସଭା ଭିତରେ ଭାଷା ଆଡ ହେଇଛି।
ଏ, କଣ କହିଲୁ? ମୋ ଭଉଣୀ ଛତରୀ? ଆଉ ତୁ ଭାରି ଭଦ୍ରଟା ଆଉ।
କଣ?
କଣ ତୁ ପୁରା ମୁସଲମାନ ଭାଇ ହିନ୍ଦୁ ଘରେ ରହିକି ହିନ୍ଦୁ ଘରେ ଝିଅର ସଳତା ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। ତତେ କଣ କୁହାଯିବ କହ?
କଣ କହିଲୁ? କଣ କହିଲୁ ତୁ? ଏ ମୁସଲମାନ, ତାମାନେ ଇଏ ସେଇ ଶୈତାନ?
ହଁ, ଇଏ ସେଇ ବାବର ଖାନ।
କହ, ତୁ ଯୋଉ ରାଧାର ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି ଶୁଣ, ତୁ ହଉଛୁ ଗୋଟେ ରାନ୍ତୁଆ, ଫାଡୁଆ, ଚରିତ୍ରହୀନ।
ବାସ୍, ଆଉ କିଛି କୁହାହବ ନା ସେତିକି ସାରିଦବା।
କଣ କହିଲୁ? ଇଏ ରାଧାର କଣ ଅବସ୍ଥା କରିଛି?
କଣ ଅବସ୍ଥା କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଛଳନାରେ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ।
ତାମାନେ ଇଏ
ଖାଲି ସେତିକି ନୁହେଁ, ତମ ଘରେ ଥିବା ଅଷ୍ଟଧାତୁ ମୂର୍ତ୍ତିକୁ ଲୋକ ଲଗେଇ ଏଇ ହାରାମଜାଦା ଚୋରି କରିଛି। ଆଉ ତାକୁ ନେଇକି ପାକିସ୍ତାନ ତକି ଖାଁକୁ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରିଚାଲିଛି।
ଖାଲି ସେତିକି ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାବର ଖାନକୁ, ସରି, ବାଇଆ ପଣ୍ଡାକୁ ମର୍ଡର କରିଛି ଏଇ ବାବର ଖାନ, ରୋହିଙ୍ଗ୍ୟା ପଠାଣ।
ଆଉ କାହିଁକି ଆସିଛ? ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ଇଏ ସେଇ କଳା ପାହାଡ। ଇଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ଗୋଟେ ଶୈତାନ, ମାରିଦବ ତମକୁ। ଏଇ ଅନେଇଲ, ମତେ କଣ ଲାଗୁଛି ଜାଣିଛ? ଇଏ ତମ ଝିଅ ସୁନାବା, ତାକୁ କଲିକତା ନେଇକି ବେଶ୍ୟା ଭଳିଆ ବିକ୍ରି କରିଦବାକୁ ଚାହୁଁଛି।
ଖାଲି ସେତିକି କଣ ମାରୁଛ, ଏମିତି ହଉଛ? ଇଏ ହଉଛି ଗୋଟେ ନମ୍ବର ୱାନ ମୁସଲମାନ। ଏଇ ଇଆଡ଼େ ଅନାନି, ଯଦି ତୁ ମୁସଲମାନ ନୁହଁ ତାହେଲେ ସେ ମୂର୍ତ୍ତିକୁ ଚୋରି କଲୁ କାହିଁକି?
କହ କହ।
ଆଉ ସେଇ ମୂର୍ତ୍ତିକୁ ନେଇକି ତକି ଖାଁକୁ ଦେଇଛୁ କାହିଁକି? ଭଲରେ ଭଲରେ କହ।
ସୁନାକୁ କଲିକତାରେ ପୁଣି ବିକ୍ରି କରିଦେବାକୁ ଚାହୁଁଛି, ବିକ୍ରି କରିଦେବାକୁ ଚାହୁଁଛି।
ତମେ ଯାହା କହିଲ ମୁଁ ସବୁ ଶୁଣିଲି, ମୁଁ ମାନୁଛି ମୁଁ ସବୁ କିଛି କରିଛି, କିନ୍ତୁ ଏ କଥା ମୁଁ ଦୃଢ଼ତାର ସହ କହିବି, ମୁଁ ପଠାଣ ନୁହଁ, ମୁଁ ବ୍ରାହ୍ମଣ। ମୁଁ ବାବର ଖାନ ନୁହଁ, ମୁଁ ବବ୍ରୁବାହନ ପଣ୍ଡା।
ପୁଣି କହିଲାଣି ବବୁଲୁ ବାହନ ପଣ୍ଡା। ମୂର୍ତ୍ତି ଚୋରି କରିକି ନିଜେ ବିକିଲାଣି, କହୁଛି ମୁଁ ମୁସଲମାନ ନୁହଁ। କଣ କହିବି?
ମାଉସୀ, କାହିଁକି ଏଇଟା ଘରେ ରଖିଛ?
ଏ ରୋହନ, ଭଲରେ କହୁଛି, ପଳେଇ ଚାଲ।
ହଁ। ହଁ।
ପୁଣି ଥରେ ବବ୍ରୁବାହନ ପଣ୍ଡାକୁ ବାବର ଖାନ ହବାକୁ ବାଧ୍ୟ କରନା।
ତାହେଲେ କଣ କରିବୁ?
ଛେଳି ଗୋଡ କାଟିଲା ଭଳିଆ ତୋ ଖୋଟ ଗୋଡ କାଟିଦେବି।
କଣ ମୋ କଣ କରିବୁ?
ତୋର ଏତେ ସାହସ, ମୋ ଭଉଣୀ ଉପରକୁ ହାତ ଉଠାଇଲୁ?
ସମସ୍ତେ ଚାଲିଗଲେ ନା?
ହଁ, ଚାଲିଗଲେ।
ବାବୁ, ତମେ ମୋ ଝିଅକୁ ନବନି ନା? ତମେ ମୋ ଝିଅକୁ ନବନି ବାବୁ? ମୁଁ ବାବୁ, ତମେ ମୁସଲମାନ ନୁହେଁ ନା? ହଁ, ପାଇଛି ପାଇଛି। ତମେ ମୁସଲମାନ ନୁହେଁ ନା? ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ହେଲେ ବାବୁ, ତମେ ମୋ ଝିଅକୁ ନବନି? ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ନେବିନି, କଥା କହୁଛି, ମୁଁ ତମ ଝିଅକୁ ନେବିନି।
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅକୁ ମୋ ପାଖରୁ ନେଇଯିବ, ନେଇ କୋଉଠି ବିକ୍ରି କରିଦବ, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ବାବୁ, ଏ ବୁଢୀଟା ତମକୁ କାନି ପତେଇ ଭିକ ମାଗୁଛି।
ମୁଁ ତମ କଥା ଛୁଇଁ କହୁଛି, ମୁଁ ତମ ଝିଅକୁ ନେବିନି, ଜମା ନେବିନି, ମୁଁ ଜମା ନେବିନି। କିନ୍ତୁ ତମେ ମୋର ଗୋଟେ ଅଳି ପୂରଣ କରିବ?
ଗୋଟାଏ ଅଳି କାହିଁକି ବାବୁ, ମୁଁ ତମର ହଜାରେ ଅଳି ପୂରଣ କରିବି। କୁହ, କଣ ମତେ କହିବ?
ଅନେକ ଦିନ ହେଲାଣି ମୋ ଆଖିକି ଟିକେ ନିଦ ଆସିନି, ଶାନ୍ତିରେ ଟିକେ ଶୋଇପାରିନି। ଆଚ୍ଛା, ତମେ ଗୀତ ଶିଖିଛ?
ନାଇଁ ବାବୁ, ମୁଁ ଗୀତ ଶିଖିନି।
ଧୋରେ ଭାଇଆ ଧୋ ଗୀତ ଶିଖିନ?
ହଁ, ନାଇଁ ବାବୁ, ମୁଁ ଗୀତ ଗାଇବି?
ହଁ, ଧୋରେ ଭାଇଆ ଧୋ ଗୀତ।
ହଉ।
ଆଉ ତମ କୋଳରେ ଶୋଇ ତମ ପଣତରେ ମୋ ମୁହଁକୁ ପୋଛିଦେଲେ ମତେ ବହୁତ ଶାନ୍ତି ଲାଗିବ।
ହଉ ବାବୁ, ହଉ, ମୁଁ ଏଇଠି ବସୁଛି, ମୋ କୋଳରେ ଶୋଇପଡ଼ିବ, ମୁଁ ତମକୁ ଧୋରେ ଭାଇଆ ତୋ ଗୀତ ଗାଇ ଶୋଇଦେବି। ଶୋଇପଡ଼, ଶୋଇପଡ଼। ଧୋରେ ବାଇଆ ଧୋ, ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ମାରିଦେବି, ମାରିଦେବି ତତେ ମୁଁ। ତୁ ମୋ ସୁନାକୁ ମୋ ପାଖରୁ ଛଡ଼େଇ ନେଇଛୁ, ମୋ ରାଧାକୁ କଳଙ୍କିଣୀ ସଜେଇ ଦେଇଛୁ, ମୋ କଳାସାଆନ୍ତକୁ ମୋ ପାଖରୁ ଛଡ଼େଇ ନେଇଛୁ। ମାରିଦେବି ଶୈତାନ, ତତେ ମୁଁ ଏଇଠି ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି, ମାରିଦେବି।
ଫିଙ୍ଗିକି
ଧରିଛି ସୁନା।
ମାର ଏ ଗୋଡ଼କୁ ବି ମାର, ମାର ଏ ଗୋଡ଼କୁ ମାର।
ମାରିଦେ ତାକୁ, ଶେଷ କରିଦେ।
ବାତ କଣ?
ମରିଯିବା ଉଚିତ, ମରିଯିବା ଉଚିତ ଏଇଟାର।
କିନ୍ତୁ ମଣିଷ ମାରିବା ମହାପାପ।
କିନ୍ତୁ ପାପିକି ମାରିଲେ ମଣିଷ ଈଶ୍ୱର ପ୍ରାପ୍ତି ହୁଏ।
ତଥାପି ବି ମାରିକି ବଧ କରି ରାମଚନ୍ଦ୍ର ଆଜି ବର୍ତ୍ତମାନ କଂସକୁ ମାରି କୃଷ୍ଣ ଆଜି ମାମ ହତ୍ୟାକାରୀ। ମିଛ ନ କହି ମିଛକୁ ସମ୍ମତି ଜଣାଇଥିବା।
ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡିଥିଲା। ତେଣୁ ପାପ ସବୁବେଳେ ପାପ।
ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ତାହେଲେ ମୁଁ ପାରିବି।
ଆରେ ତୁ ବୁଝୁନୁ କାହିଁକି? ଏଇଟା ତ ମରିଗଲେ ମୁକ୍ତି ପାଇଯିବ ନା।
ତମେ ତୁ କହୁଛୁ?
ତୁ ଚୁପ ରହ, ତୁ ବଡ ନେଇକି ଯା।
ଠିକ ଅଛି, ମୁଁ ଯାଉଛି, ତା କଥା ତୁ କହୁଛୁ।
ଯା।